ନୂଆପଡ଼ାରେ ହନୁମାନ ଜୟନ୍ତୀ ପାଳିତ। ନୂଆପଡ଼ା ଜିଲ୍ଲା ସଦର ମହକୁମାରେ ହନୁମାନ ଜୟନ୍ତୀ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ମନ୍ଦିରପଡ଼ା ଓ ବ୍ଲକ କଲୋନୀ ସ୍ଥିତ ହନୁମାନ ମନ୍ଦିରରେ ସକାଳୁ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗି ରହିଥିଲା। ମନ୍ଦିରପଡ଼ା ହନୁମାନ ମନ୍ଦିର କମିଟି ତରଫରୁ ପ୍ରାୟ 2000 ଲୋକଙ୍କ ପାଇଁ ଭଣ୍ଡାରର ବ୍ୟବସ୍ଥା କରାଯାଇଥିଲା। ପୁଣି ସନ୍ଧ୍ୟାରେ ଭକ୍ତଙ୍କ ଏକ ବିରାଟ ଶୋଭାଯାତ୍ରା ରେଲି ରାମ, ଲକ୍ଷ୍ମଣ, ସୀତା ଓ ହନୁମାନ ସଜ୍ଜିତ ଏକ ରଥ ସହ ନଗର ପରିଭ୍ରମଣ କରିଥିଲେ। ରାମ ହନୁମାନଙ୍କ ଜୟ ଜୟକାରରେ ନଗର କମ୍ପୁଥିଲା। ହନୁମାନ କମିଟିର ସଭାପତି ନବଲ ସିଂ ଠାକୁର, ପ୍ରବୀଣ ସିଂ ଠାକୁର, ପ୍ରସନ୍ନ ପାଢ଼ୀ, ପିଣ୍ଟୁ ପୁରୋହିତ, ଅମିତ ପୁରୋହିତ, ଗୁଡ଼ା ଠାକୁର, ଶିଶିର ଭୂୟାଁ, ଲଲନ ଗୁପ୍ତା, ମୁନା ମହାପାତ୍ର, ସରୋଜ ଗୁପ୍ତା, ବିବେକ ଗୁପ୍ତା, ଦୀପକ ମିଶ୍ର, ରାଜକିରଣ ସିଂ ଦେଓ, ଉଜ୍ଜଳ ତିୱାରୀ ପ୍ରମୁଖଙ୍କ ପ୍ରଚେଷ୍ଟାରେ ଜୟନ୍ତୀ ପାଳନ ଶାନ୍ତି ଶୃଙ୍ଖଳାର ସହିତ ତଥା ସୁରୁଖୁରୁରେ ପାଳିତ ହୋଇଥିଲା। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, OD 24 Fast News।